ନମସ୍କାର, ମୁଁ ସନ୍ନ୍ୟାସୀ ଏକ୍ସେଲର ଏକ ନୂତନ ଭିଡ଼ିଓ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏକ୍ସେଲର ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଆବାଉଟ୍ the ladder ଉପରେ, ଏ କଣ୍ଡିସନ୍ ଉପରେ ଡିସ୍କସନ୍ କରିଥିଲେ, ଯେଉଁଟାରେ କି ଆମେ ଏ ପ୍ରୋବ୍ଲେମକୁ ସଲ୍ଭ କରିଥିଲେ। ଏ ଗୋଟେ ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମକୁ ଲ୍ୟାଡର ମାଧ୍ୟମରେ ସଲ୍ଭ କରିଥିଲେ। ଆଜିର ଏ ଟପିକ୍ରେ ଆମେ ଡିସ୍କସନ୍ କରିବା ଇଫ୍ର ପରବର୍ତ୍ତୀ ଲଜିକାଲ ଫଙ୍କସନ୍, ଯେଉଁଟାକି ବହୁତ ୟୁଜଫୁଲ୍ ହୁଏ, ଲଜିକାଲ ଫଙ୍କସନ୍ ଆଣ୍ଡ ଫଙ୍କସନ୍ସ ଉପରେ ଡିସ୍କସନ୍ କରିବା। ବହୁତ ୟୁଜ୍ ହେଉଥିବା ଅପସନ୍ସ ଫଙ୍କସନ୍ସ, ଏକ୍ସେଲର ସବୁଠାରୁ ଗୋଟେ ପାୱାରଫୁଲ୍ ଫଙ୍କସନ୍ ବୋଲି କହିପାରିବା। ଓକେ, ତ ଦେଖିବା ଯେ ଏକ୍ଜାକ୍ଟଲି ଏକ୍ସେଲର ଏଇ ଆଣ୍ଡ ଫଙ୍କସନ୍ସକୁ ଆମେ କେମିତି ବ୍ୟବହାର କରିବା ବା କ'ଣ ତାର ୟୁଜ୍ ରହିଛି, ତା ଉପରେ ଆମେ ଦେଖିବା। ସିମ୍ପଲ ଭାଷାରେ କହିବାକୁ ଗଲେ ଆଣ୍ଡ ଫଙ୍କସନ୍ର ୟୁଜ୍ ହେଉଛି, ଯଦି ଆମ ପାଖରେ, ଆଚ୍ଛା, ଆମେ ଯଦି if conditioner କଥା କହିବା, if logical test then true, otherwise false। ଇଏ ଥିଲା ହେଉଛି if formula ବା if functionsର ଇଏ ହେଉଛି ସିଣ୍ଟାକ୍ସ, ଯୋଉଟାରେ କି ଆମେ ଗୋଟେ ଟେଷ୍ଟ କରିବା। ଟେଷ୍ଟ ଯଦି କ୍ୱାଲିଫାଇ ହେଇଯାଉଥିଲା, that's true. ଯଦି ଡିସ୍କ୍ୱାଲିଫାଇ ହେଇଯାଉଥିଲା, ତାହେଲେ ଫଲ୍ସ। ଯଦି ଟ୍ରୁ ହେଇଯାଉଥିଲା, ତାହେଲେ ଫଲ୍ସଟା କ୍ୟାନସଲ୍ ହେଇଯାଉଥିଲା। ଯଦି ଫଲ୍ସ ହେଇଯାଉଥିଲା, ତାହେଲେ ଟ୍ରୁଟା କ୍ୟାନସଲ୍। ଓକେ, ବଟ୍ ଏବେ ଯେଉଁ ଟପିକ୍ ଆମେ ଡିସ୍କସନ୍ କରିବା, ଆଣ୍ଡ ଫଙ୍କସନ୍, ଇଏ ଆକ୍ଚୁଆଲି କେମିତି କାମ କରୁଛି। ଆଚ୍ଛା, ଏଠି ଧ୍ୟାନ ସେ ଦେଖ, ଏଠି ଯେଉଁ ଟେଷ୍ଟ କରାଯାଉଛି, ଆମେ ଗୋଟିଏ ଟେଷ୍ଟ କରିପାରିବା, ଠିକ ଅଛି। ଯଦି ମୋତେ ମ୍ୟାକ୍ସିମମ୍ ଟେଷ୍ଟ କରିବାର ଅଛି, ତ ଆକ୍ଚୁଆଲି ୱାନ୍ ବାଇ ୱାନ୍ ଆମେ ଟେଷ୍ଟ କରି କରିକା ଯିବା। ଇଏ ଗୋଟେ ଟେଷ୍ଟ ହେଲା, ତା ଅଣ୍ଡରରେ ଆଉ ଗୋଟେ ଟେଷ୍ଟ କରିବା, ତା ଅଣ୍ଡରରେ, ଏଇଭଳିଆ ଆମେ ଟେଷ୍ଟ କରି କରିକା ଯିବା। ତାକୁ ଆମର କହୁଥିଲେ କ'ଣ? Nested and ladder if, nested if and ladder if ବୋଲି କହିଦେଉଥିଲେ, ଠିକ ଅଛି। ବଟ୍ ଏବେ ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, that is the and formula ବା ଆଣ୍ଡ ଫଙ୍କସନ୍, ରିଏଲି ସିଏ କେମିତି କାମ କରୁଛି ଦେଖ। ଓକେ, ତ ଆଉ ବିଳମ୍ବ ନ କରି ଆମେ ଷ୍ଟାର୍ଟ କରିବା ଆମର if functions, sorry, and functions use। And function କ'ଣ କରେ? Logical test 1, test 2, test 3 and more than test, right? Okay, ତ ଯେତେବେଳେ ଆମେ ଟେଷ୍ଟ କରୁଛେ, ମ୍ୟାକ୍ସିମମ୍ ଟେଷ୍ଟ କରିବାର ଅଛି ଏବଂ ସବୁତକ ଟେଷ୍ଟରେ ଯଦି କ୍ୱାଲିଫାଏ ହେଉଥିବ, ତାହେଲେ ଆଣ୍ଡ ଫଙ୍କସନ୍ କ'ଣ କରିବ? ଟ୍ରୁ ରିଟର୍ନ କରିବ, ରାଇଟ୍? ଯଦି ସବୁତକ ଟେଷ୍ଟରେ, ଯେତେଟା ଆମେ ଟେଷ୍ଟ କରିବା ଆଣ୍ଡ ଫଙ୍କସନ୍ସ ଭିତରେ, ସବୁତକ ଟେଷ୍ଟ ଯଦି କ୍ୱାଲିଫାଏ କରିଗଲା, ତାହେଲେ କ'ଣ ରିଟର୍ନ କରିବ? ଟ୍ରୁ ରିଟର୍ନ କରିବ। ଯଦି କୌଣସି ଗୋଟେ ଟେଷ୍ଟ, ଟେଷ୍ଟ 1 ହଉ, 2 ହଉ, 3 ହଉ, କୌଣସି ଗୋଟେ ଟେଷ୍ଟରେ ସେ ଡିସ୍କ୍ୱାଲିଫାଏ ହେଇଗଲା, ତାହେଲେ ଏକ୍ଜାକ୍ଟଲି କ'ଣ ରିଟର୍ନ କରିବ? ଫଲ୍ସ ରିଟର୍ନ କରିବ। ବୁଝିପାରିଲ କି? ତ ଆଣ୍ଡ ଫଙ୍କସନ୍ ଯେବେ ଚଲେଇବା, ଆମେ ଅପରେଟ୍ କରିବା, ମୋର୍ ଦାନ୍ ଟେଷ୍ଟ କରିପାରିବା ଏବଂ ଟେଷ୍ଟରେ ଯଦି କ୍ୱାଲିଫାଇ ହେଉଥିବ, ତାହେଲେ ଟ୍ରୁ ଆସିବ। ଯଦି ଡିସ୍କ୍ୱାଲିଫାଇ ହେଲା ଏନି ୱାନ୍ ଟେଷ୍ଟ, ତାହେଲେ କ'ଣ ହେଇଯିବ? ଫଲ୍ସ। ତ ଆଣ୍ଡ ଫଙ୍କସନ୍ ଯେବେ ବି ଲଗେଇବା, ତା ଭିତରେ ଯେତେଟା ଆମେ ଟେଷ୍ଟ ଦେବା, ଯଦି ସବୁତକ ଟେଷ୍ଟରେ କ୍ୱାଲିଫାଏ କରିବ, ତାହେଲେ that's true. ଯଦି କୌଣସି ଗୋଟେ ଟେଷ୍ଟରେ ଡିସ୍କ୍ୱାଲିଫାଇ କରିଗଲା, ତାହେଲେ ସେଟା ହେଉଛି ଫଲ୍ସ, ରାଇଟ୍? ଓକେ, ଏବେ ସିମ୍ପଲ ଗୋଟେ ଏକ୍ଜାମ୍ପଲ ଦେଇ ଦେଖିବା ଏକ୍ଜାକ୍ଟଲି ରିଏଲି ଆଣ୍ଡ ଫଙ୍କସନ୍ କାମ କେମିତି କରୁଛି। ଓକେ, ଦେଖ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲଟେ ପ୍ରିପେୟାର କରିଦେଉଛି।
ଆଚ୍ଛା, ଆମ ପାଖରେ ସପୋଜ ମୋ ପାଖରେ ପାଞ୍ଚଟା ଭ୍ୟାଲୁ ଅଛି ବା ଚାରିଟା ଭ୍ୟାଲୁ ଅଛି, value 1, value 1, then value 2, value 4। କେତେଟା ଭ୍ୟାଲୁ ଆମ ପାଖରେ ଅଛି? ଚାରୋଟି ଭ୍ୟାଲୁ ଅଛି। ଆଚ୍ଛା, ଏଠି ଆମେ କ'ଣ ଚାହୁଁଛେ? ରେଜଲ୍ଟ ଚାହୁଁଛେ। କ'ଣ ରେଜଲ୍ଟ ଚାହିଁବା ନା, ଆମେ ଏଠି ଯେଉଁ ଭ୍ୟାଲୁ ଇନପୁଟ୍ କରିବା, ସପୋଜ ମୁଁ ଏଠି ଭ୍ୟାଲୁ ଦେଇଦେଲି ଇକ୍ୱାଲ୍ ରାଣ୍ଡ ବିଟୱିନ୍ ଆଣ୍ଡ ମୁଁ ଦେଇଦେଲି 100 to, sorry, 1 to 500 ପର୍ଯ୍ୟନ୍ତ ଦେଇଦେଲି। ତ 1ରୁ 500 ଭିତରର କିଛି ନମ୍ବର ସେ ଦେଖେଇଲା ମୋତେ। ତ ରିଏଲି ରେଜଲ୍ଟ ଆକ୍ଚୁଆଲି କ'ଣ ଆସିବା ଦରକାର? ତ ମୋତେ କୁହାଯାଇଛି ଯଦି ଭ୍ୟାଲୁ 1, 2, 3, 4 ଚାରୋଟି ଯାକ ଭ୍ୟାଲୁ ଯଦି 250ରୁ ଏବଭ ଥିବ, ତାହେଲେ ରିଟର୍ନ କରିବ ଟ୍ରୁ। ଯଦି କୌଣସି ଗୋଟେ ଭ୍ୟାଲୁ ବି 250ରୁ କମିଗଲା, ତାହେଲେ ରିଟର୍ନ କରିବ ମୋତେ ଫଲ୍ସ। ତ ମୋତେ କେତେଟା ଟେଷ୍ଟ କରିବାର ଅଛି? ଚାରୋଟି test, value 1, value 2, value 3 and value 4। Okay, how to check it? ଯଦି ଆମେ ଇଫ୍ ମାଧ୍ୟମରେ କମ୍ପ୍ଲିଟ୍ କରିବା, ତ ମୋତେ 4 ଟାଇମ୍ ଟେଷ୍ଟ କରିବାକୁ ପଡ଼ିବ। ଏକ୍ଜାମ୍ପଲରେ ଲେଖିଦେଉଛି, this value is greater than either equal to 250, comma, ଯଦି ଟ୍ରୁ ହେଲା ତାହେଲେ ନେକ୍ସଟ ଭ୍ୟାଲୁକୁ ଚେକ୍ କରିବ, again B2 greater than either equal to 250। ଯଦି C2 କୁ ଚେକ୍ କରିବ, ଯଦି ଟ୍ରୁ ହେଲା ସେଠି 250ରେ, ଦେନ୍ C2 ରେ କ୍ୱାଲିଫାଏ କଲା, ତାହେଲେ ସେ କାହାକୁ ଚେକ୍ କରିବ? D2 କୁ। ତ D2 କୁ ଯେତେବେଳେ ଆସି ଚେକ୍ କଲା, ତା ପୂର୍ବରୁ ସେ କାହାକୁ କ୍ୱାଲିଫାଏ କରିଦେଇଛି? C2 କୁ, B2 କୁ ଆଣ୍ଡ F2 କୁ, ସରି, A2 କୁ। ତ D2 ରେ ଯଦି କ୍ୱାଲିଫାଏ କରିଗଲା, ଆଉ ସେ କିଛି ଚେକ୍ କରିବନି, କ'ଣ ଆସିବ? That's true ଆସିବ ବା ୟେସ୍ ଲେଖିପାରିବ। ଯଦି ଏଠି ଫଲ୍ସ ହେଇଗଲା, ଧରି ନିଅନ୍ତୁ D2 ରେ, ତାହେଲେ କ'ଣ ହବ? ଫଲ୍ସ। ଫଲ୍ସ। ଓକେ, ଏଟା କାହାର କ୍ଲୋଜ କଲେ? D2 ର। C2 ରେ କ୍ୱାଲିଫାଇ କଲା ମାନେ D2 ପାଖକୁ ଆସିବ। ଯଦି C2 ରେ ଡିସକ୍ୱାଲିଫାଇ ହେଇଗଲା, ଏଗେନ୍ ଫଲ୍ସ ବା ଫେଲ୍ ଲେଖିଦେଇପାରିବ। ତା ପୂର୍ବରୁ B2 again falls. ତା ପୂର୍ବରୁ A2 again false, right? ତ ଏବେ ସେ କ'ଣ କରିବ? ଚେକ୍ ଆଉଟ୍ କରିନେବ। ସରି, ଗୋଟେ ମିନିଟ୍। ହଁ, ଏଠି ଗୋଟେ କମା ଛାଡ଼ି ନେଇଛେ ଆମେ। ଓକେ, ତ ଏକ୍ଜାକ୍ଟଲି ସେ ଚେକ୍ ଆଉଟ୍ କରିନେଲା, କେହି ଜଣେ ବି ପର୍ସନ 250ରୁ, ପ୍ରତ୍ୟେକ ଭ୍ୟାଲୁ ଚାରିଟା ଯାକ ଭ୍ୟାଲୁରେ 250ରୁ ଅଧିକ କରିନାହାନ୍ତି। ଆଚ୍ଛା, ସପୋଜ ଏଇ ପିଲାଟିର 394, 415, 440, 92, ତ ଏଥିପାଇଁ ଫଲ୍ସ ଦେଖେଇ ଦେଉଛି। ସପୋଜ ଏଇ ପିଲାଟେ 285 କରିଦେଇଛି ଭ୍ୟାଲୁ 4ରେ, ତ ମୋତେ ଏବେ କ'ଣ ଦେଖେଇଲା? ଟ୍ରୁ। ଏନି ୱାନ୍ ସେଲ୍ରେ ଯଦି କୌଣସି ଗୋଟେ ଥରେ କମି ଯାଉଛି, ତାହେଲେ ଫଲ୍ସ ଦେଖେଇବ। ଯଦି ସେଇଟା ଏକ୍ଜାକ୍ଟଲି 250ରୁ ଏବଭ ଅଛି, ତାହେଲେ ଟ୍ରୁ ଦେଖେଇବ। ତ ଇଏ ହେଉଛି ଆମେ ମୋର୍ ଦାନ୍ ଟାଇମ୍ if କଣ୍ଡିସନ୍ସର ହେଲ୍ପ ନେଇକି ଆମେ ଟେଷ୍ଟ କଲା। ସପୋଜ ମୋତେ ଏଇଭଳି ଭାବରେ ଚାରୋଟି ଯାକ ଭ୍ୟାଲୁକୁ ଚେକ୍ କରିବାର ଅଛି, ରାଇଟ୍? ତ ଆମେ ଇଫ୍ ମାଧ୍ୟମରେ କରିପାରିଲେ। ସେକେଣ୍ଡ ତରିକା ବ୍ୟବହାର କରିବା କ'ଣ? ରେଜଲ୍ଟ ନମ୍ବର 2, ଚାରୋଟି ଯାକ ଭ୍ୟାଲୁକୁ ଚେକ୍ କରିବା, ବଟ୍ କାହା ମାଧ୍ୟମରେ ଚେକ୍ କରିବା? ଆଣ୍ଡ ମାଧ୍ୟମରେ ଚେକ୍ କରିବା। And A2 greater than either equal to 250, then B2, sorry, B2 greater than either equal to 250 and E2 greater than either equal to 200, sorry, C2 ପରା, C2 greater than either equal to 250 and D2 greater than either equal to 250. Close it and close କରିଦେଲେ। ତ ଆକ୍ଚୁଆଲି ଏଠି କ'ଣ ଟେଷ୍ଟ କରୁଛି? ଆଣ୍ଡ ଫର୍ମୁଲା ହେବେ A2 କୁ, ଦେନ୍ B2 କୁ, ଦେନ୍ C2 କୁ, ଦେନ୍ D2 କୁ, ଚାରୋଟି ଯାକ ସେଲ୍ର ଡେଟାକୁ ଭେରିଫାଏ କରିବ। ଯଦି ଚାରୋଟି ଯାକ 250ରୁ ଏବଭ ଥିବ, ତାହେଲେ ରିଟର୍ନ କରିବ ଟ୍ରୁ, ଆଣ୍ଡ ଯଦି କୌଣସି ଗୋଟେ ଭ୍ୟାଲୁ କମି ଯାଇଥିବ, ତାହେଲେ ରିଟର୍ନ କରିବ ଫଲ୍ସ, ରାଇଟ୍? ଓକେ, ତ ଆକ୍ଚୁଆଲି ଏଥିରେ ଇଫ୍ ଏବଂ ଆଣ୍ଡ ଭିତରେ ଫରକ କ'ଣ ଆସିଲା? ଇଫ୍ରେ ମୋତେ ବାରମ୍ବାର if condition ଦେଇ ଏକ୍ଜାକ୍ଟଲି ଏ କାଲକୁଲେସନ୍ କମ୍ପ୍ଲିଟ୍ କରୁଥିଲେ। ଯଦି ଆମେ ବାରମ୍ବାର ଇଫ୍ କଣ୍ଡିସନକୁ ଲଗେଇଲେ, ତ ଆମର ଯେଉଁ ପ୍ରୋଗ୍ରାମ ବା ଆମର ଯେଉଁ କ୍ୟାଲକୁଲେସନ୍ ଆକ୍ଚୁଆଲି କୋଡ଼ଟା ବହୁତ କମ୍ପ୍ଲେକ୍ସ ହେଇଯିବ। ତ ଆମେ ଚାହୁଁଛେ ଆଗକୁ ଆଗକୁ ପଢ଼ିବା ଯେତେବେଳେ ଇଏ ମୋତେ ଇଜି ହେବା ଦରକାର। ତ ମୁଁ ଆଣ୍ଡରେ ଟେଷ୍ଟ ଯେତେବେଳେ କରୁଛି, logical test 1, then logical test 2, logical test 3, logical test 4, ଏ ଚାରୋଟି ଜାଗାରେ ଯେତେବେଳେ ସେ ସାଟିସ୍ଫାଏ ହେଇଯିବ ତାହେଲେ ରିଟର୍ନ କରିବ କ'ଣ? ଟ୍ରୁ। ଯଦି କୌଣସି ଗୋଟେ ଥର ଡିସାଟିସ୍ଫାଏ ହେଇଗଲା ତାହେଲେ ରିଟର୍ନ କରିବ ଫଲ୍ସ। ଓକେ, ତ ମୋତେ ବାରମ୍ବାର if conditions ବା ବ୍ରାକେଟ୍ସ ଗୁଡ଼ାକ ୟୁଜ୍ କରିବ। ତ କଣ୍ଡିସନ୍ସ ଆମେ କୋଉଠି ଲେଖିଲେ? ଇନସାଇଡ୍ ଦ ଆଣ୍ଡ, ଆଣ୍ଡ ଭିତରେ ଲେଖିଲେ ଯେତିକିଟା ସେଲ୍ସକୁ ଚେକ୍ କରିବାର ଅଛି ଚେକ୍ କରିଦେବେ। ଓକେ, ତ ଇଏ ଥିଲା ହେଉଛି ଆଣ୍ଡ ଫଙ୍କସନ୍ସର। ଆଚ୍ଛା, ଆଣ୍ଡ ଫଙ୍କସନ୍ସରେ ସପୋଜ ମୋତେ କୁହାଗଲା ଯେଉଁଟା ଟ୍ରୁ ଫଲ୍ସ ଦେଖାଉଛି ମୋତେ ସେଟା ୟେସ୍ କିମ୍ବା ନୋ ଆକାରରେ ଦେଖେଇବା ଦରକାର, ରାଇଟ୍? ତ ଆଣ୍ଡର ଆମେ ଡାଇରେକ୍ଟଲି ଷ୍ଟେଟମେଣ୍ଟକୁ ଚେଞ୍ଜ କରିପାରିବା ନାହିଁ। ଏକ୍ଜାକ୍ଟଲି ଆମର ଆଣ୍ଡ ଯେଉଁ ଷ୍ଟେଟମେଣ୍ଟ ରହିଛି ବା ପ୍ରୋସିଜର ରହିଛି, that's decided by Excel. Excel ଏଇଟା ଡିସାଇଡେଡ୍ କରିଦେଇଛି। ତ ଆମେ ଆଣ୍ଡର ଷ୍ଟେଟମେଣ୍ଟକୁ ଚେଞ୍ଜ କରିପାରିବା, ଟ୍ରୁ ଦେଖେଇବ କିମ୍ବା ଫଲ୍ସ ଦେଖେଇବ। ବଟ୍ ମୋତେ ଟାସ୍କ ଆସିଲା କ'ଣ? ୟେସ୍ କିମ୍ବା ନୋ କରିବା ପାଇଁ। How to change it? And ପୂର୍ବରୁ ଆମେ ଲଗେଇଦେଲେ if and choose କରିଦେଲେ ବ୍ରାକେଟ୍। ଏକ୍ଜାକ୍ଟଲି କମ୍ପ୍ଲିଟଲି ଆଣ୍ଡରେ ଲାଗିଥିବା କୋଡଟା that is my logical test. ଯଦି ଏଥିରେ କ୍ୱାଲିଫାଇ କରିଗଲା ତାହେଲେ ମୋତେ କ'ଣ ଦେଖେଇବ? ୟେସ୍। ଯଦି ଡିସ୍କ୍ୱାଲିଫାଇ କରିଗଲା ତାହେଲେ ମୋତେ କ'ଣ ଦେଖେଇବ? ନୋ ଦେଖେଇବ। ଡିସ୍କ୍ୱାଲିଫାଇ କଲା ମାନେ ମୋତେ ନୋ ଦେଖେଇବ। ଓଭର। ତ ଆଣ୍ଡ ଫର୍ମୁଲା କ'ଣ କରିବ? ୱାନ୍ ବାଇ ୱାନ୍ ଚେକ୍ କରିବ। ଯଦି ସମସ୍ତେ କ୍ୱାଲିଫାଏଡ୍ ହେଇଥିବେ ତାହେଲେ ୟେସ୍ ଦେଖେଇବ, ଯଦି କିଏ ଜଣେ ବି ଡିସ୍କ୍ୱାଲିଫାଇ ହେଇଥିବେ ତାହେଲେ ନୋ ଦେଖେଇଦେବ। ଏଣ୍ଟର ଇଟ୍। ତ ମୋତେ ଏଠି ବି କ'ଣ ଷ୍ଟେଟମେଣ୍ଟ ଦେଖେଇଲା? ୟେସ୍ ନୋ ଭିତରେ ଦେଖେଇଲା। ୟେସ୍ କାହା ଦେଖାଉଛି? ଏକ୍ଜାକ୍ଟଲି ଯେଉଁମାନଙ୍କର ଏବଭ 250 ଥିବ। ଓକେ, ତ ଇଏ ଥିଲା ହେଉଛି ସିମ୍ପଲ ଆଣ୍ଡ ଫଙ୍କସନ୍ସର ଅପରେସନ୍ସ। ତ ଏକ୍ଜାକ୍ଟଲି ଏଇ ଆଣ୍ଡ ଫଙ୍କସନ୍ସର ଅପୋଜିଟ୍ ଫଙ୍କସନ୍ ହେଉଛି କିଏ? ଅର୍ ଫଙ୍କସନ୍ସ। ଆଚ୍ଛା, ଏଠି କ'ଣ ଥିଲା? ଯଦି ସବୁତକ ମନ୍ଥରେ ବା ସବୁତକ ଭ୍ୟାଲୁ ଯଦି ଏବଭ 250 ହେଇଯାଉଥିବ ତାହେଲେ ମୋତେ ୟେସ୍ ଦେଖେଇବ, ଯଦି ସବୁତକ 250ରୁ ଏବଭ ହେଉନଥିବ ତାହେଲେ ମୋତେ ଏକ୍ଜାକ୍ଟଲି ଏଠି ଯେଉଁ ଟେଷ୍ଟ କଲେ ଆମେ ଆଣ୍ଡ ଦ୍ୱାରା ଆମେ ଯେତେବେଳେ ଟେଷ୍ଟ କଲେ ସବୁତକୁ ସେ ଟେଷ୍ଟ କଲା ଏବଂ ସବୁତକ କ୍ୱାଲିଫାଏ ହେଲା ମାନେ ୟେସ୍ ଆସିବ, ଯଦି ସବୁତକ ନ ହେବ ତାହେଲେ ନୋ ଆସିବ। ବଟ୍ ଯଦି ମୁଁ ଏଠି ଅର୍ ଲଗେଇଦେବି, ସେମ୍ କଣ୍ଡିସନ୍ ସେମ୍ ସବୁ କିଛି ଅର୍ ଲଗେଇଦେଲି, ଏକ୍ଜାକ୍ଟଲି କ'ଣ କରିବ? କୌଣସି ଗୋଟେ ଭ୍ୟାଲୁ ଯଦି ଚାରିଟା ଟେଷ୍ଟ ଭିତରୁ କୌଣସି ଗୋଟେ ଟେଷ୍ଟ ଯଦି କ୍ୱାଲିଫାଇ କରିଗଲା ତାହେଲେ ରିଟର୍ନ କରିବ ୟେସ୍ ବା ଟ୍ରୁ, ଯଦି କୌଣସିଟା ବି ସାଟିସ୍ଫାଏ ହେଲା ନାହିଁ ତାହେଲେ ରିଟର୍ନ କରିବ ନୋ। ଓକେ, ତ ଆଣ୍ଡ ହେଉଛି ସବୁତକୁ ଟେଷ୍ଟ କରିବା ଭିତରେ ସବୁତକୁ କ୍ୱାଲିଫାଇ କଲା ଯଦି ତାହେଲେ ୟେସ୍ ରିଟର୍ନ କରିବ, ଯଦି କୌଣସି ଗୋଟେ ଡିସାଟିସ୍ଫାଏ ହେଇଗଲା ତାହେଲେ ନୋ ଦେଖେଇବ। ଅର୍ କିନ୍ତୁ କ'ଣ କରିବ? ସବୁତକ ଟେଷ୍ଟ ଭିତରେ ଯଦି ଏନି ୱାନ୍ ଟେଷ୍ଟ ଯଦି ଆମର ସାଟିସ୍ଫାଏ ହେଇଗଲା ତାହେଲେ ୟେସ୍ ଦେଖେଇବ, ଯଦି କୌଣସିଟା ବି ନ ହେଇପାରିଲା ତାହେଲେ ନୋ ଦେଖେଇଦେବ। ଓକେ, ତ ଇଏ ଥିଲା ହେଉଛି ଆଣ୍ଡ ଏବଂ ଅର୍ ଫଙ୍କସନ୍ସର ଅପରେସନ୍ସ ଥିଲା। ଓକେ, ନେକ୍ସଟ କ୍ଲାସରେ ମୁଁ ଏଇ ଆଣ୍ଡ ଏବଂ ଅର୍ ଉପରେ କିଛି କ୍ୱେଶ୍ଚିନ୍ସ ପ୍ରୋଭାଇଡ କରିବି ଏବଂ ସେ କ୍ୱେଶ୍ଚିନ୍ସ ଗୁଡ଼ାକର ସଲ୍ଭ କରି ମୋତେ ମେସେଜ କରିଦେଇପାରିବେ। Okay, and, or and if condition related, right? ତ ଆଜି ଏତିକିରେ ରଖୁଛି। ଆଜିର ଟପିକରେ ଆମେ ଡିସ୍କସନ୍ କରିଥିଲେ ଆଣ୍ଡ ଏବଂ ଅର୍ ଫଙ୍କସନ୍ସ ଉପରେ। ନେକ୍ସଟ ଆଗକୁ ଗଲା ପରେ ତା ପରବର୍ତ୍ତୀରେ ଆହୁରି କିଛି ନ୍ୟୁ ଆଡଭାନ୍ସ ଫଙ୍କସନ୍ସ ଉପରେ ଡିସ୍କସନ୍ କରିବା। ତ ଆଜି ପାଇଁ ମୁଁ ଏତିକି ରଖି ନେଉଛି। ନେକ୍ସଟ କ୍ଲାସେସରେ ପରବର୍ତ୍ତୀ ଚାପ୍ଟରକୁ ଦେଖିବା।